କଳିଙ୍ଗ ସମାଚାର।
ଦଶହରା ଓ କାର୍ତ୍ତିକ ମାସରେ ଜନସାଧାରଣଙ୍କର ପ୍ରବଳ ସମାଗମ ହେବାର ଆଶଙ୍କା କରି କୋରାପୁଟ ଜିଲ୍ଲାରେ ସମସ୍ତ ମନ୍ଦିର, ଗିର୍ଜା, ମସଜିଦ୍ ଭଳି ସମସ୍ତ ଧାର୍ମିକ ଅନୁଷ୍ଠାନକୁ ଅନ୍ତତଃ ପକ୍ଷେ ଆସନ୍ତା 2 ମାସ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ଆଜି ଏ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜିଲ୍ଲାସ୍ତରୀୟ ବୈଠକରେ ମତପ୍ରକାଶ ପାଇଛି। ଲକ୍ଷ୍ମୀପୁର ଓ କୋରାପୁଟ ବିଧାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ତଥା ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ବୈଠକରେ ନିଷ୍ପତ୍ତିକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଇ ଦିଆଯିବ ବୋଲି ଜିଲ୍ଲାପାଳ ମଧୁସୂଦନ ମିଶ୍ର ଜଣାଇଛନ୍ତି।
ନାଇଁ, ଆମେ ଯେଉଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଯେ ଜିଲ୍ଲାପାଳମାନେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ଗ୍ରୁପ ସାଙ୍ଗରେ, ସମସ୍ତ ସାଙ୍ଗରେ କଥାବାର୍ତ୍ତା କରି କ'ଣ ମାନେ ଏ ଯେଉଁ ଆମର ବିଭିନ୍ନ ଧର୍ମାନୁଷ୍ଠାନ ରହିଛି ବା ମନ୍ଦିର ରହିଛି, ଚର୍ଚ୍ଚ ରହିଛି ବା ମସଜିଦ ରହିଛି, ତାକୁ ଖୋଲିବା ପାଇଁ SOP ଅନୁସାରେ ଏ ଯେଉଁ କୋଭିଡ-19ର କ'ଣ କେମିତି କ'ଣ ପଦକ୍ଷେପ ନେବେ, କ'ଣ କ'ଣ ସବୁ କରାଯିବ, ତା ଉପରେ ନେଇକି ଆଜି ଆମର ଆଲୋଚନା ହେଇଥିଲା। ଏଥିରେ ତା ଭିତରେ ଆମେ ବିଭିନ୍ନ ବିଷୟକୁ ମାନେ ତର୍ଜମା କରାଗଲା ଏବଂ ସମସ୍ତେ ବିଭିନ୍ନ ଓପିନିଅନ ଅବଶ୍ୟ ତା ଭିତରେ ଅଛି, କିନ୍ତୁ ମୋଟାମୋଟି ଓପିନିଅନ ହେଉଛି ଯେ ଯେହେତୁ ଏଇଟା ହେଉଛି ଗୋଟେ ଫେଷ୍ଟିଭ ସିଜିନ୍, ଆଗରେ ସହଜ ଲୋକମାନେ ବହୁ ସଂଖ୍ୟାରେ ମନ୍ଦିର ଭିତରକୁ ଯାଆନ୍ତି, ଏହି ସମୟରେ ଦଳ ଦଳ ଏଇ ପାର୍ବଣ ଋତୁରେ ବୁଲନ୍ତି। ତେଣୁ ଯେହେତୁ କରୋନା ଏବେ ସୁଦ୍ଧା ବି କଣ୍ଟ୍ରୋଲକୁ ଆସିନାହିଁ, ଯଦି ଆମେ ଅଧିକ ସଂଖ୍ୟାରେ ଏଇ ମାସରେ ମନ୍ଦିର ଭିତରକୁ ସମସ୍ତେ ପ୍ରବେଶ କରିବା, ତାହେଲେ ହୁଏତ ଏହା ଆହୁରି ସଂଖ୍ୟାରେ ବୃଦ୍ଧି ଘଟିବ। ତେଣୁ ତାକୁ ଦୃଷ୍ଟିରେ ରଖି ଆଟଲିଷ୍ଟ ସମସ୍ତଙ୍କର ଗୋଟେ ମତ ହେଲା ଯେ ଏଇ ଯୋଉ ପାର୍ବଣ ସିଜିନ ବା ଏଇ ଯୋଉ କମିଂ ଯୋଉ ଆସୁଛି ଆମର କାର୍ତ୍ତିକ, ଏଇ 2 ମାସରେ ଆଟଲିଷ୍ଟ ଏଇଟାକୁ କରା ନଯାଉ, ତାପରେ ମନ୍ଦିର ଖୋଲିବା ପାଇଁ ଆଉଥରେ ପୁନର୍ବାର ବୈଠକ ଡକାଯାଉ ଏବଂ ତାକୁ ଲେଖି ତାକୁ ଇଏ କରିବୁ।
କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, କଳିଙ୍ଗ ସମାଚାର।